ନବୀନଙ୍କ ନୂଆ ଟିମ୍‌ରେ କାହାକୁ ମିଳିବ ଜାଗା, ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନବୀନ ନିବାସରେ ବି ଜମୁଛି ଭିଡ଼। କୁହାଯାଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ସ୍ଥାନ ମିଳିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା ଏବଂ ଅତନୁ ସବ୍ୟସାଚୀ ଅଛନ୍ତି। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ଅନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ କେଶରୀ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ମହିଳା ପ୍ରତିନିଧିତ୍ୱ ହିସାବରେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ଅଛି।
ସେ ସଂକ୍ରାନ୍ତରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ଇଚ୍ଛା ତ ସମସ୍ତଙ୍କର ଥିଲେ କ'ଣ ଇଚ୍ଛା, ତେଣୁ ଇଚ୍ଛା ସାଙ୍ଗରେ କିଛି କଥା ନାହିଁ। କଥା ହେଉଛି ଯେ ଏଇଟା ଦଳର ଜିତିଛନ୍ତି 110 ଜଣ, ଆଉ ତାଙ୍କୁ ଛାଡ଼ିଲେ, ତେଣୁ ତା ଭିତରୁ କେଉଁ 20-21 ଜଣ ନେବେ ତାଙ୍କ କଲିଗ, ସିଏ ତାଙ୍କର ବ୍ୟାପାର, ସେଇଟା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି। ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ବିଜୁ ଜନତା ଦଳର ସମସ୍ତ ବିଧାୟକ।